ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ବାହାଡ଼ଛୋଲା ଫାଣ୍ଡି ଅଧୀନସ୍ଥ ଗୁମି ଗ୍ରାମର ଯୁବକ ମାନସ ରଞ୍ଜନ ସାହୁଙ୍କୁ ଠକେଇ ଅଭିଯୋଗରେ ଗିରଫ କରିଛି ଓଡ଼ଗାଁ ଆଦର୍ଶ ଥାନା ପୋଲିସ। ଅନଲାଇନରେ ସୁଲଭ ମୂଲ୍ୟରେ ଜିନିଷ କିଣିବାକୁ କହି ଦୋକାନୀଙ୍କ ଠାରୁ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗରେ ଓଡ଼ଗାଁ ଥାନାରେ କେସ୍ ଅନୁଯାୟୀ ଓଡ଼ଗାଁ ଥାନା କେସ୍ ନମ୍ବର 165/2025 ଅନୁଯାୟୀ ମାମଲା ରୁଜୁ ହେବା ସହିତ ଅଭିଯୁକ୍ତ ରଞ୍ଜନ କୁମାର ସାହୁଙ୍କୁ ରବିବାର ଦିନ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଅଭିଯୁକ୍ତ ରଞ୍ଜନ ଏକ କମ୍ପାନୀ ଖୋଲି ଅନଲାଇନରେ ଜିନିଷ ମଗାଇ ଦୋକାନୀମାନଙ୍କୁ ଖୁଚୁରାରେ ବିକ୍ରୟ ପାଇଁ ସୁଲଭ ମୂଲ୍ୟରେ ବିଭିନ୍ନ ରାସନ ସାମଗ୍ରୀ ଯୋଗାଇ ଦେବା ସହିତ ନିୟମିତ କାରବାର କରିଆସୁଥିଲେ। ଓଡ଼ଗାଁ ବ୍ଲକ ଅନ୍ତର୍ଗତ କୁରାଳ ପାଇକରା ସାହିର ଜ୍ୟୋତିନା ପାଣିଗ୍ରାହୀ, ସିଙ୍ଗରିପଲ୍ଲୀ ଗ୍ରାମର ବନ୍ତଳା ଗ୍ରାମର ସୁନୀଲ ସାହୁ, ବାହାଡ଼ଛୋଲା ମାଣିକପାଟଣାର ବଳରାମ ସାହୁ, ସନ୍ତୋଷ କୁମାର ସାହୁ ଏବଂ ଅଶୋକ କୁମାର ସାହୁ ପ୍ରମୁଖ ଦୋକାନୀଙ୍କଠାରୁ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ଅଗ୍ରିମ ଆକାରରେ 34 ଲକ୍ଷ ଟଙ୍କା ନେଇଥିଲେ। ହେଲେ ଦୋକାନୀମାନଙ୍କୁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇନଥିଲେ କି ଅଗ୍ରିମ ଆକାରରେ ଟଙ୍କା ଫେରାଇ ନଥିଲେ। ଫଳରେ ଅଭିଯୋଗକାରୀମାନେ ଗତ ଏପ୍ରିଲ ମାସ 4 ତାରିଖରେ ମାନସଙ୍କ ଘରକୁ ଯାଇ ଟଙ୍କା ମାଗିଥିଲେ। ମାନସ କୁଆଡ଼େ ସମସ୍ତଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପରେ ଅଭିଯୋଗକାରୀମାନେ ଓଡ଼ଗାଁ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ମାନସ ରଞ୍ଜନ ସାହୁଙ୍କୁ ରବିବାର ଦିନ ଗିରଫ କରିବାରେ ସଫଳ ହେବା ସହିତ ସୋମବାର ଦିନ ଅଭିଯୁକ୍ତ ମାନସକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।